ରାଜ୍ୟରେ ବିଜେପି ଏକାକୀ ସରକାର ଗଢ଼ିବ। ମିଶନ 120+ ଦିଗରେ ଆଗକୁ ବଢ଼ୁଛି ରାଜ୍ୟ ବିଜେପି। ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଓଡ଼ିଶା ପାଇଁ ରଖିଥିବା ଟାର୍ଗେଟ ଛୁଇଁବାରେ ପଶ୍ଚିମ ଓଡ଼ିଶା ନେବ ଅଗ୍ରଣୀ ଭୂମିକା। ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳକୁ ମୂଳପୋଛ କରିବା ଦମ୍ଭୋକ୍ତି ଦୋହରାଇଛି ବିଜେପି। ତେବେ ବିଜେଡି କହିଛି ବିଜେପି ଦିବା ସ୍ୱପ୍ନ ଦେଖୁଛି, ଦଳ ବିଜେପୁର ଉପନିର୍ବାଚନରୁ ଶିକ୍ଷା ଲାଭ କରିବା ଉଚିତ।
ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଆରମ୍ଭ ହୋଇଛି ରାଜନୈତିକ ବାଗବିତଣ୍ଡା। ଲୋକଙ୍କ ମତ ଜିଣିବାକୁ ଚାଲିଛି ସାମଦାମ ଦଣ୍ଡଭେଦ। ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରି ନିଜର ସ୍ଥିତି ଜାହିର କରୁଛନ୍ତି ସଭିଏଁ। ଏହି ମର୍ମରେ ଆଗରେ ରହିଛି ବିଜେପି। ରାଜ୍ୟରେ 120+ ସ୍ୱପ୍ନ ସାକାର ହେବ ବୋଲି ଦଳ ଦମ୍ଭୋକ୍ତି ପ୍ରକାଶ କରିଛି। ଓଡ଼ିଶା ଗସ୍ତରେ ଆସିଥିବା ସାଂସଦ ତଥା ବିଜେପି ରାଷ୍ଟ୍ର ସାଧାରଣ ସମ୍ପାଦକ ଭୂପେନ୍ଦ୍ର ସିଂ ଯାଦବ କହିଛନ୍ତି, ରାଜ୍ୟରେ ବିଜେପି ଏକାକୀ ସରକାର କରିବ। ଅମିତ ଶାହାଙ୍କ ଯୋଜନାକୁ ଠିକ୍ ରୂପେ କାର୍ଯ୍ୟକାରୀ କରୁଛନ୍ତି ଓଡ଼ିଶା ନେତା।
भारतीय जनता पार्टी के नेतृत्व में उड़ीसा में सरकार बनेगी। भारतीय जनता पार्टी के इंडिपेंडेंट सरकार उड़ीसा में बनेगी। भारतीय जनता पार्टी को पूरी तरीके से उड़ीसा की जनता समर्थन दे रही है।
ରାଷ୍ଟ୍ରୀୟ ସମ୍ପାଦକଙ୍କ ଏହି ଦମ୍ଭୋକ୍ତି ସହ ସ୍ୱର ମିଳାଇଛନ୍ତି ବିଜେପି ନେତା ସୁରେଶ ପୂଜାରୀ। ମିଶନ 120 ପ୍ଲସର ମୂଳଦୁଆ ପଶ୍ଚିମ ଓଡ଼ିଶାରୁ ହିଁ ପଡ଼ିବ ବୋଲି ସେ କହିଛନ୍ତି। ପଶ୍ଚିମ ଓଡ଼ିଶାରେ ବିଜେଡିକୁ ସଫା କରିଦେବୁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସୁରେଶ। ତେବେ ବିଜେପିର ଏ ଦମ୍ଭୋକ୍ତି ହାସ୍ୟାସ୍ପଦ ବୋଲି ବିଜେଡି କହିଛି। ବିଜେପି ବିଜେପୁର ଉପନିର୍ବାଚନରୁ ଶିକ୍ଷା ଲାଭ କରିନି, ଏହା କେବଳ ଦିବା ସ୍ୱପ୍ନ। ବିଜେପିର 120+ ମିଶନ ଛାଡ଼, ଦଳ 20ଟି ଆସନ ମଧ୍ୟ ପାଇବନି ବୋଲି ବିଜେଡି କହିଛି।
ଓଡ଼ିଶାର ପଶ୍ଚିମାଞ୍ଚଳରେ ମୋଟାମୋଟି 40 ଖଣ୍ଡ ଆସନ ଆପଣଙ୍କୁ ମୁଁ ଆଗରୁ ଇନ୍ ଆଡ଼ଭାନ୍ସ କହିବା ପାଇଁ ଚାହେଁ, ନିର୍ବାଚନ ଆସନ୍ତୁ, ଫଳାଫଳ ଆପଣ ଦେଖିବେ। ଓଡ଼ିଶାରେ 120+ ପାର କରେଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳକୁ ଚେର ସହିତ ଉଖାଡ଼ିକରି ଆମେ ଦେଖେଇବୁ।
କିଏ କାହାକୁ ଫିଙ୍ଗିବ ନ ଫିଙ୍ଗିବ ସେଇଟା ଜନତା ଜନାର୍ଦ୍ଦନଙ୍କ ହାତରେ କଥା। ଏଭଳି ବାସ୍ପଟ ଉକ୍ତି ରଖିଲେ ସତଟା ମିଛ ହେଇଯିବନି କି ମିଛଟା ସତ ହେଇଯିବ ନାହିଁ। ଯାହା ବାସ୍ତବତା ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ନିର୍ଣ୍ଣାୟକ ଭୂମିକାରେ ଓଡ଼ିଶାର ଜନସାଧାରଣ ଅଛନ୍ତି। ଠିକଣା ସମୟରେ ଠିକଣା ଜବାବ ଦେବେ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ନିଜର ମନୋବଳ ବୃଦ୍ଧି ସହ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ସବୁ ନେତା। ତେବେ ଏହି ଷ୍ଟ୍ରାଟେଜି କାହାକୁ କେତେ ସଫଳତା ଦେଉଛି ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସରୋଜ ମଲ୍ଲିକ, MBC news.